ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସକୁ। ଆଜି ଆମେ ଏଇ କ୍ଲାସରେ ଏନସେଣ୍ଟ ଇଣ୍ଡିଆନ ହିଷ୍ଟ୍ରିର ଟପ୍ 50 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯୋଉ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟିଟିଭ ଏକ୍ଜାମିନେସନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ନିହାତି ଭାବରେ ଆପଣ ଯଦି କୌଣସି କମ୍ପିଟେଟିଭ ଏକ୍ଜାମ, ଯେମିତିକି OSSSC, OSSC, OPSC, RI, ARI, Odisha police, SI, constable, କୌଣସି ବି ଷ୍ଟେଟ୍ ଲେବୁଲରେ ହଉ, ସେଣ୍ଟ୍ରାଲ ଲେବୁଲ ହଉ, ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ତେବେ ଏହି କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା କ୍ଲାସରେ ଥିବା ସମସ୍ତ ପ୍ରଶ୍ନ ଆପଣଙ୍କର ପ୍ରିଭିୟସ୍ କୋଶ୍ଚିନ୍କୁ ଆନାଲାଇଜ କରିକି ସବୁତକ କୋଶ୍ଚିନ୍ ଅଛି। ତ ନିହାତି ଭାବରେ କ୍ଲାସଟି ସମ୍ପୂର୍ଣ୍ଣ ଦେଖିବେ। ତ ଚାଲନ୍ତୁ, କ୍ଲାସଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜା ବା କେଉଁ ରାଜା ଶେଷ ମୌର୍ଯ୍ୟ ସମ୍ରାଟ ବୃହଦ୍ରଥଙ୍କୁ ହତ୍ୟା କରିଥିଲେ? କଣ ପ୍ରଶ୍ନ ନା, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜା ଶେଷ ମୌର୍ଯ୍ୟ ସମ୍ରାଟ ବୃହଦ୍ରଥଙ୍କୁ ହତ୍ୟା କରିଥିଲେ? ତ ଆପଣଙ୍କର ଅପସନ ଅଛି ପୁଷ୍ୟମିତ୍ର ଶୁଙ୍ଗ, ନା ଅପସନ ବି ଅଗ୍ନିମିତ୍ର, ନା ଅପସନ ସି ପୁଷ୍ୟମିତ୍ର, ନା ଅପସନ ଡି ଦେବୀଭୂତ। ଏଥିମଧ୍ୟରୁ କେଉଁ ରାଜା ଯିଏକି ଶେଷ ମୌର୍ଯ୍ୟ ସମ୍ରାଟ ବୃହଦ୍ରଥଙ୍କୁ ହତ୍ୟା କରିଥିଲେ? ତ ଆପଣଙ୍କର ସଠିକ ଉତ୍ତର ହେଉଛି ପୁଷ୍ୟମିତ୍ର ଶୁଙ୍ଗ। କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ତ ଆପଣଙ୍କର ଅପସନ ଏ ହେଇଯିବ ସଠିକ ଉତ୍ତର, ଯିଏକି ପୁଷ୍ୟମିତ୍ର ଶୁଙ୍ଗ। ବୁଝିପାରୁଛନ୍ତି? ଇଏ ହିଁ କଣ କରିଥିଲେ ନା ଶେଷ ମୌର୍ଯ୍ୟ ସମ୍ରାଟ ଯିଏକି ବୃହଦ୍ରଥଙ୍କୁ ହତ୍ୟା କରିକି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ତ ଇଏ ଥିଲା ପ୍ରଥମ ନମ୍ବର। ନେକ୍ସଟ ଯିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, ଶୁଙ୍ଗ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଶୁଙ୍ଗ ବଂଶର ପ୍ରତିଷ୍ଠାତା କିଏ ଥିଲେ? ବର୍ତ୍ତମାନ କହିଲା ଶେଷ ମୌର୍ଯ୍ୟ ସମ୍ରାଟ ଯିଏକି ବୃହଦ୍ରଥଙ୍କୁ କିଏ ହତ୍ୟା କରିଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। ତ ସିଏ ହିଁ ତାଙ୍କୁ ହତ୍ୟା କରିକି କୋଉ ବଂଶ ଆରମ୍ଭ କରିଥିଲେ ନା ଶୁଙ୍ଗ ବଂଶ ଆରମ୍ଭ କରିଥିଲେ ବା ପ୍ରତିଷ୍ଠାତା ସିଏ ହିଁ ଥିଲେ। ତ ଆପଣଙ୍କର ସଠିକ ଉତ୍ତର କଣ ହବ? ଅପସନ ଏ ଅଗ୍ନିମିତ୍ର, ନା ଅପସନ ବି ପୁଷ୍ୟମିତ୍ର, ନା ଅପସନ ସି କଣ ଭାଗଭଦ୍ର, ନା ଅପସନ ଡି ଦେବୀଭୂତ। ତ ମନେ ରଖନ୍ତୁ, ସଠିକ ଉତ୍ତର ହେଇଯିବ ଆପଣଙ୍କର ପୁଷ୍ୟମିତ୍ର ଶୁଙ୍ଗ। କାହିଁକିନା ପୁଷ୍ୟମିତ୍ର ହିଁ କଣ କରିଥିଲେ ନା ମୌର୍ଯ୍ୟ ସାମ୍ରାଜ୍ୟର ଶେଷ ରାଜା ଯିଏକି ବୃହଦ୍ରଥଙ୍କୁ ହତ୍ୟା କରିକି ନିଜର ସାମ୍ରାଜ୍ୟ ବା ପୁଷ୍ୟମିତ୍ର ଶୁଙ୍ଗ ବଂଶର ପ୍ରତିଷ୍ଠା କରିଥିଲେ। ଏହି ଥିଲା 2 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ ନା, ଶେଷ ମୌର୍ଯ୍ୟ ଶାସକଙ୍କୁ ତାଙ୍କ ସେନାପତି ପୁଷ୍ୟମିତ୍ର ଶୁଙ୍ଗ, ସେ କିଏ ଥିଲେ ନା ତାଙ୍କର ସେନାପତି। କାହାର? ଶେଷ ମୌର୍ଯ୍ୟ ଶାସକ ଯିଏକି ବୃହଦ୍ରଥଙ୍କର ସେନାପତି ଥିଲେ ପୁଷ୍ୟମିତ୍ର ଶୁଙ୍ଗ ହତ୍ୟା କରିଥିବା କଥା କେଉଁ ପ୍ରାଚୀନ ପୁସ୍ତକରେ ଉଲ୍ଲେଖ ଅଛି? ଏଇ ଜିନିଷଟା ଆମେ କୋଉଥିରୁ ପ୍ରମାଣ ପାଉଛେ ବା କେଉଁ ପୁସ୍ତକରେ ଏଇଟା ଉଲ୍ଲେଖ ଅଛି ଯେ ଶେଷ ମୌର୍ଯ୍ୟ ରାଜା ବୃହଦ୍ରଥଙ୍କୁ ତାଙ୍କର ସେନାପତି ପୁଷ୍ୟମିତ୍ର ଶୁଙ୍ଗ ହତ୍ୟା କରି ନିଜର ଶୁଙ୍ଗ ବା ବଂଶ ଆରମ୍ଭ କରିଥିଲେ? ତ ଆପଣଙ୍କର ଅପସନ ଅଛି, ଅପସନ ଏ ହର୍ଷ ଚରିତ୍ର ବହିରେ, ନା ଅର୍ଥଶାସ୍ତ୍ରରେ, ନା ମୁଦ୍ରା ରାକ୍ଷସରେ, ନା ଅପସନ ଡି ମାଳବିକାଗ୍ନି ମିତ୍ରମ। ଏଥିମଧ୍ୟରୁ କେଉଁ ପୁସ୍ତକରେ ଉଲ୍ଲେଖ ଅଛି ଯେ ଶେଷ ମୌର୍ଯ୍ୟ ଶାସକଙ୍କୁ ହତ୍ୟା କରି ପୁଷ୍ୟମିତ୍ର ଶୁଙ୍ଗ ହତ୍ୟା କରିଥିଲେ ବୋଲି? ତ ଆପଣଙ୍କର ସଠିକ ଉତ୍ତର ହେଉଛି ହର୍ଷ ଚରିତ୍ରରେ। କଣ? ହର୍ଷ ଚରିତ୍ରରେ ଉଲ୍ଲେଖ ଅଛି ଏଇଟା ହେଲା। ତ ଅପସନ ଏ ଆପଣଙ୍କର ହେଇଯିବ ସଠିକ ଉତ୍ତର। ବୁଝିପାରୁଛ? ତ ଅପସନ ଏ ଆପଣଙ୍କର ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ, ଭଗବାନ ବୁଦ୍ଧ କେଉଁ ବୃକ୍ଷ ତଳେ ଜ୍ଞାନ ପ୍ରାପ୍ତ କରିଥିଲେ? Lord Buddha attained enlightenment under which tree? କୋଉ ଗଛ ତଳେ ଏନଲାଇଟମେଣ୍ଟ ପାଇଥିଲେ? ଆପଣଙ୍କର ଅପସନ ଅଛି ଫାଇକସ୍ ବେଙ୍ଗାଲେନିସ୍, ନା ଫାଇକସ୍ ରିଲିଜିଓସା, ନା ଫାଇକସ୍ ଇଲାଷ୍ଟିକା, ନା ସାରାକା ଅଶୋକା। ତ ଆପଣଙ୍କର ସଠିକ ଉତ୍ତର ହେଉଛି ଭଗବାନ ବୁଦ୍ଧ ଫାଇକସ୍ ରିଲିଜିଓସା ଗଛ ତଳେ କଣ ଜ୍ଞାନ ପ୍ରାପ୍ତ ବା ଏନଲାଇଟମେଣ୍ଟ ପାଇଥିଲେ। ତ ଗୌତମ ବୁଦ୍ଧ ବିହାରର ବୋଧ ଗୟାଠାରେ ବୋଧି ବୃକ୍ଷ, ଯୋଉ ପିପଲ ଗଛ, ତାର ବୈଜ୍ଞାନିକ ନାମ ହଉଛି ଫାଇକସ୍ ରିଲିଜିଓସା ହେଲା। ତ ମନେ ରଖିଥାଅ, ଏଇଟା କୋଉଠି? ବିହାରର ଆମର ବୋଧ ଗୟାଠାରେ ହେଲା। ବୁଝିପାରୁଛନ୍ତି? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ନେକ୍ସଟ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ହଉଛି ଆପଣଙ୍କର, ପିପଲ ବା ବୋଧି ବୃକ୍ଷର ଉଦ୍ଭିଦ ବିଜ୍ଞାନ ନାମ କଣ ଅଛି? ଯୋଉ ଗଛ ତଳେ କିଏ ନା ଗୌତମ ବୁଦ୍ଧ ଏନଲାଇଟମେଣ୍ଟ ପାଇଥିଲେ, ତ ସେ ଗଛର ବୈଜ୍ଞାନିକ ନାମ ବା ସେ ମାନେ ସାଇଣ୍ଟିଫିକ ନେମଟା କଣ ବୋଲି ପ୍ରଶ୍ନ ପଚାରିଲା। ତ ଆପଣଙ୍କର ଅପସନ ଅଛି ଫାଇକସ୍ ଇଲାଷ୍ଟିକା, ନା ଫାଇକସ୍ ବେଙ୍ଗାଲେନିସ୍, ନା ଫାଇକସ୍ ରିଲିଜିଓସା, ନା ଅପସନ ଡି ଫାଇକସ୍ ମାଇ କ୍ରୋପା। ତ ଆପଣଙ୍କର ସଠିକ ଉତ୍ତର ହେଉଛି ଅପସନ ସି, ଯୋଉଟା କି କଣ ନା ଫାଇକସ୍ ରେଲିଜିଓସା ହେଲା। ତ ଅପସନ ସି ଆପଣଙ୍କର ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଆପଣଙ୍କର କଣ କହୁଛି ନା ମୌର୍ଯ୍ୟ ବଂଶ, ସରି, ଗୌତମ ବୁଦ୍ଧଙ୍କ ମାତା ମା ଯିଏକି ଥିଲେ କିଏ ନା ମହାମାୟା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ବା ବଂଶ ସହିତ ଜଡ଼ିତ ଥିଲେ? ଗୌତମ ବୁଦ୍ଧଙ୍କର ଯିଏ ମା ଥିଲେ ମହାମାୟା, ସେ କେଉଁ ରାଜବଂଶ ସହିତ ଜଡ଼ିତ ବା କେଉଁ ରାଜବଂଶର ଥିଲେ? ତ ଆପଣଙ୍କର ଅପସନ ଅଛି ଅପସନ ଏ ମୌର୍ଯ୍ୟ ବଂଶର, ନା ଅପସନ ବି ଶାକ୍ୟ ବଂଶ, ନା ଅପସନ ସି ଲିଚ୍ଛବୀ ବଂଶ, ନା ଅପସନ ଡି କୋଳିୟ ବଂଶ। ଏଥିମଧ୍ୟରୁ କେଉଁ ବଂଶ ସହିତ ଜଡ଼ିତ କିଏ ଥିଲେ ନା ଗୌତମ ବୁଦ୍ଧଙ୍କର ମାତା ମହାମାୟା? ତ ଏଥିମଧ୍ୟରୁ କିଏ ହେଇଯିବ? ତ ସଠିକ ଉତ୍ତର କଣ ହେଇଯିବ ନା ଦେଖନ୍ତୁ, ଅପସନ ଡି, ଯିଏକି କୋଳିୟ ବଂଶ। କଣ? କୋଳିୟ ବଂଶ ହଉଛି ସେଇ ବଂଶ ଯୋଉ ବଂଶ ସହିତ ଗୌତମ ବୁଦ୍ଧଙ୍କର ବା ବୁଦ୍ଧଙ୍କର ମାତା ମହାମାୟା ଜଡ଼ିତ ଥିଲେ ବା ତାଙ୍କର ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ ନା ଗୁପ୍ତ ଯୁଗରେ ପ୍ରସିଦ୍ଧ ତାମ୍ରଲିପ୍ତି ବନ୍ଦର ଭାରତର କେଉଁ ଭାଗରେ ଅବସ୍ଥିତ ଥିଲା? ଗୁପ୍ତ ଯୁଗରେ ବା ଗୁପ୍ତ ଏରା ଯୋଉ ଥିଲା, ହେଲା, ସେଇ ଯୁଗରେ ତାମ୍ରଲିପ୍ତି ବନ୍ଦର ବା ଫେମସ ପୋର୍ଟ, ବୁଝିପାରୁଛ, of Tamralipti was located in which part of India? ଇଣ୍ଡିଆର କୋଉ ପାର୍ଟରେ ଥିଲା ବୋଲି ପ୍ରଶ୍ନ ପଚାରିছে। ତ ଅପସନ ଏ ଆପଣଙ୍କର ଅଛି ପଶ୍ଚିମ ଭାରତ ପଟେ, ନା ଦକ୍ଷିଣ ଭାରତ, ନା ଅପସନ ସି ପୂର୍ବ ଭାରତ, ନା ଅପସନ ଡି ଉତ୍ତର ଭାରତ। ଆପଣଙ୍କର ସଠିକ ଉତ୍ତର ହେଉଛି ପୂର୍ବ ଭାରତ। କଣ? ପୂର୍ବ ଭାରତ। ପୂର୍ବ ଭାରତ ବା ଇଷ୍ଟର୍ନ ଇଣ୍ଡିଆ ହେଉଛି ସଠିକ। ତ ସଠିକ ଉତ୍ତର ହେଉଛି ପୂର୍ବ ଭାରତ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ, ହୁଏନସାଙ୍କ ଦ୍ୱାରା ପରିଦର୍ଶିତ ଏକ ପ୍ରମୁଖ ବୌଦ୍ଧ ସାମ୍ରାଜ୍ୟ ତାମ୍ରଲିପ୍ତି ବନ୍ଦର ଆଧୁନିକ ଭାରତର କେଉଁ ରାଜ୍ୟରେ ଅବସ୍ଥିତ ଅଛି? ହୁଏନସାଙ୍କ ଦ୍ୱାରା ପରିଦର୍ଶିତ ଏକ ପ୍ରମୁଖ ବୌଦ୍ଧ ସାମ୍ରାଜ୍ୟ ଯେଉଁ ତାମ୍ରଲିପ୍ତି ବନ୍ଦରଟା ଅଛି, ଆଧୁନିକ ମାନେ ମଡର୍ନ ଇଣ୍ଡିଆ, ଯୋଉଟାକି ଆଜିରେ ଭାରତର କେଉଁ, ମାନେ ଆଜିର ସହରରେ, ମାନେ କେଉଁ ରାଜ୍ୟରେ ସେଇଟା ଅବସ୍ଥିତ ଅଛି? ଓଡ଼ିଶାରେ, ନା ପଶ୍ଚିମବଙ୍ଗରେ, ନା ବିହାରରେ, ନା ଅପସନ ଡି ଆନ୍ଧ୍ରପ୍ରଦେଶରେ। ତ ସଠିକ ଉତ୍ତର ହେଉଛି ଆପଣଙ୍କର ପଶ୍ଚିମବଙ୍ଗରେ। ହୁଏନସାଙ୍କ ଦ୍ୱାରା ପରିଦର୍ଶିତ ଏକ ପ୍ରମୁଖ ବୌଦ୍ଧ ସାମ୍ରାଜ୍ୟ ତାମ୍ରଲିପ୍ତି କୋଉଠି ଅଛି ନା ଆମର ବର୍ତ୍ତମାନ ଯୋଉ ମଡର୍ନ ୱେଷ୍ଟ ବେଙ୍ଗଲ, ସେଇଠି ହିଁ ଏଇଟା ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା ଗଣିତକୁ ଏକ ସ୍ୱତନ୍ତ୍ର ବିଷୟ ଭାବେ ଗ୍ରହଣ କରିଥିବା ପ୍ରଥମ ଭାରତୀୟ ଗଣିତଜ୍ଞ କିଏ ଥିଲେ? ଗଣିତକୁ ଏକ ସ୍ୱତନ୍ତ୍ର ବିଷୟ ଭାବେ ଗ୍ରହଣ କରିଥିବା ପ୍ରଥମ ଭାରତୀୟ ଗଣିତଜ୍ଞ କିଏ ଥିଲେ ପ୍ରଶ୍ନ। ତ ଆପଣଙ୍କର ସବୁ ଅପସନ୍ ହେଉଛି ବରାହମିହିର, ନା ଅପସନ୍ ବି ବ୍ରହ୍ମଗୁପ୍ତ, ନା ଅପସନ୍ ସି ଭାସ୍କର ପ୍ରଥମ, ନା ଅପସନ୍ ଡି ଆର୍ଯ୍ୟଭଟ୍ଟ। ଏଥିମଧ୍ୟରୁ କିଏ ଯିଏକି କ'ଣ କରିଥିଲେ ନା ଗଣିତକୁ ନିଜର ସ୍ୱତନ୍ତ୍ର ବିଷୟ ଭାବେ ଆମେ ଗ୍ରହଣ କରିଥିବା ପ୍ରଥମ ଭାରତୀୟ ଏଥିମଧ୍ୟରୁ କିଏ? ତ ଆପଣଙ୍କର ସଠିକ ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। କିଏ ନା ଆର୍ଯ୍ୟଭଟ୍ଟ। ବୁଝିପାରୁଛ? ତ ଅପସନ୍ ଡି ଆପଣଙ୍କର ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ ନା ପ୍ରସିଦ୍ଧ ଗ୍ରୀକ ରାଜଦୂତ ହେଲିଓଡୋରସ୍ କେଉଁ ଇଣ୍ଡୋ ଗ୍ରୀକ ରାଜାଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ? ପ୍ରସିଦ୍ଧ ଗ୍ରୀକ ରାଜଦୂତ ହେଲିଓଡୋରସ୍ କେଉଁ ଇଣ୍ଡୋ ଗ୍ରୀକ ରାଜାଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ? ତ ଆପଣଙ୍କର ଅପସନ୍ ଅଛି ମିନାଣ୍ଡର ପ୍ରଥମ, ନା ଆଣ୍ଟିଆଲସିଡାଇସ୍, ନା ଡେମେଟ୍ରିୟସ୍, ନା ଅପସନ୍ ଡି ୟୁକ୍ରାଟିଡେସ୍। ତ ଆପଣଙ୍କର ସଠିକ ଉତ୍ତର ହେଉଛି ଆଣ୍ଟି ଆଲସିଡାସ୍। ଆଣ୍ଟି ଆଲସିଡାସ୍, ଏଇଟା ହେଉଛି ଆପଣଙ୍କର ସଠିକ ଉତ୍ତର। ତ ଅପସନ୍ ବି ଆପଣଙ୍କର ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ ନା କାଳିଦାସଙ୍କ ପ୍ରସିଦ୍ଧ ନାଟକ ମାଳବିକାଗ୍ନିମିତ୍ରମର ନାୟକ ଅଗ୍ନିମିତ୍ର କେଉଁ ବଂଶର ରାଜା ଥିଲେ? କାଳିଦାସଙ୍କ ପ୍ରସିଦ୍ଧ ନାଟକ ଯୋଉ ଥିଲା, ନାଟକର ନାଁ କଣ ଥିଲା? ନାଟକର ନାଁ ହେଉଛି ମାଳବିକାଗ୍ନିମିତ୍ରସର ନାୟକ ଯିଏ ଥିଲେ, ହେଲା, କିଏ ନା ଅଗ୍ନିମିତ୍ର କେଉଁ ବଂଶର ରାଜା ଥିଲେ ବୋଲି ପ୍ରଶ୍ନ ଅଛି। ତ ଆପଣଙ୍କର ଅପସନ୍ ଅଛି କାଣ୍ୱ ବଂଶ, ନା ମୌର୍ଯ୍ୟ ବଂଶ, ନା ଶୁଙ୍ଗ ବଂଶ, ନା ଅପସନ୍ ଡି ସାତବାହନ। ଏଥିମଧ୍ୟରୁ କେଉଁ ବଂଶର ସିଏ ରାଜା ଥିଲେ? କିଏ ନା ଅଗ୍ନିମିତ୍ର। ତ ଆପଣଙ୍କର ସଠିକ ଉତ୍ତର ହେଉଛି ଅପସନ୍ ବି, ଯିଏକି ଶୁଙ୍ଗ ବଂଶ, ଶୁଙ୍ଗ ଡାଇନେଷ୍ଟି, ଯାହାର ପ୍ରତିଷ୍ଠାତା ହେଉଛନ୍ତି କ'ଣ? ପୁଷ୍ୟମିତ୍ର ଶୁଙ୍ଗ। ବୁଝିପାରିଲ? ଅପସନ୍ ବି ଆପଣଙ୍କର ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ ନା ନେକ୍ସଟ ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରତୀକ ଗୌତମ ବୁଦ୍ଧଙ୍କ ଜନ୍ମକୁ ଦର୍ଶାଇଥାଏ? ଆମର ଯୋଉ ପ୍ରତୀକ ଗୁଡାକ ଅଛି, ସିମ୍ବଲ ଗୁଡାକ ଅଛି, ବୁଝିପାରୁଛନ୍ତି, ସେଥିମଧ୍ୟରୁ କେଉଁ ସିମ୍ବଲଟା ତାଙ୍କର ବର୍ଥ ବା ଜନ୍ମକୁ ଦର୍ଶାଉଛି? ତ ଆପଣଙ୍କର ଅପସନ୍ ଅଛି ଘୋଡ଼ା ନା ଚକ୍ର ନା ସ୍ତୂପ ନା ପଦ୍ମ। ଏଥିମଧ୍ୟରୁ କେଉଁ ମାନେ ଚିହ୍ନଟା ବା ସିମ୍ବଲଟା ଆମର ଗୌତମ ବୁଦ୍ଧଙ୍କର ଜନ୍ମକୁ ଦର୍ଶାଉଛି? ତ ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି, କି ପଦ୍ମ। କ'ଣ ନା ପଦ୍ମଟା ବା ଲୋଟସ୍ ହେଉଛି ମାନେ ଜନ୍ମକୁ, ମାନେ ଗୌତମ ବୁଦ୍ଧଙ୍କ ଜନ୍ମକୁ ଏଇଟା ଦର୍ଶାଉଛି, ପ୍ରତୀକ ତାର ଗୋଟେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ, ଗୌତମ ବୁଦ୍ଧଙ୍କ ମହା ଭିନିଷ୍କ୍ରମଣ ଗୃହ ତ୍ୟାଗକୁ କେଉଁ ପ୍ରତୀକ ଦର୍ଶାଯାଇଥାଏ? ବୁଝିପାରୁଛନ୍ତି? ଗୌତମ ବୁଦ୍ଧଙ୍କ ମହାଭିନିଷ୍କ୍ରମଣ ବା ଗୃହ ତ୍ୟାଗକୁ କେଉଁ ପ୍ରତୀକ ଦ୍ୱାରା ଦର୍ଶାଯାଇଥାଏ? ତ ଆପଣଙ୍କର ଅପସନ୍ ଅଛି ଘୋଡ଼ା ନା ବୋଧି ବୃକ୍ଷ ନା ଚକ୍ର ନା ସ୍ତୂପ। ଏଥିମଧ୍ୟରୁ କେଉଁ ଚିହ୍ନ ଦ୍ୱାରା ଆମେ ଦେଖୁଛେ ତାଙ୍କ ଗୃହ ତ୍ୟାଗ ବିଷୟରେ ଆମେ ଇଏ କରୁଛେ? ତ ଆପଣଙ୍କ ସଠିକ ଉତ୍ତର ହେଉଛି ଘୋଡ଼ା। କ'ଣ ନା ଘୋଡ଼ା ହେଇଯିବ ସଠିକ ଉତ୍ତର। ଅପସନ୍ ଏ ଆପଣଙ୍କର ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ ନା ଗୌତମ ବୁଦ୍ଧଙ୍କ ପ୍ରଥମ ଧର୍ମୋପଦେଶକୁ କେଉଁ ପ୍ରତୀକ ଦର୍ଶାଇଥାଏ? ଧର୍ମ ପ୍ରଦେଶ, ବୁଝିପାରୁଛନ୍ତି? Which symbol represent the first sermon? ହେଲା, ଯୋଉ ଧର୍ମ ପ୍ରବର୍ତ୍ତନ ଥିଲେ, ଫାଷ୍ଟ ସେରମନ ଥିଲେ ତାଙ୍କ ଭାଷାରେ, ତ ଏଇଟା କେଉଁ ପ୍ରତୀକ ଦ୍ୱାରା ଦର୍ଶାଯାଇଥାଏ? ଆପଣଙ୍କର ଅପସନ୍ ଅଛି ଯୋଉଟାକି କ'ଣ, ଅପସନ୍ ଏ ସ୍ତୂପ ଦ୍ୱାରା, ନା ଅପସନ୍ ବି ଚକ୍ର ହୁଇଲ୍ ଦ୍ୱାରା ବା ପଦ୍ମ, ନା ଅପସନ୍ ଡି ହାତୀ। ତ ଆମେ ଜାଣିଲେ ପଦ୍ମ ହେଉଛି ବର୍ଥ, ଯୋଉଟାକି ଜନ୍ମକୁ ଦର୍ଶାଉଛି ଗୌତମ ବୁଦ୍ଧଙ୍କର। ଘୋଡ଼ା ହେଉଛି ଗୃହତ୍ୟାଗକୁ ଦର୍ଶାଉଛି। ତାହେଲେ ଆମର ପ୍ରଥମ ଧର୍ମ ଫାଷ୍ଟ ସେରମନ କାହାକୁ ଦର୍ଶାଉଛି? ତ ଅପସନ୍ ଆମର ବି, ଯୋଉଟାକି ଚକ ବା ଚକ୍ର ହୁଇଲ୍ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ ନା ଗୌତମ ବୁଦ୍ଧଙ୍କ ମହାପରିନିର୍ବାଣ ବା ମୃତ୍ୟୁ କେଉଁ ପ୍ରତୀକ ଦର୍ଶାଇଥାଏ? କେଉଁ ପ୍ରତୀକ ଦର୍ଶାଇଥାଏ? ସେଥିମଧ୍ୟରୁ କେଉଁ ପ୍ରତୀକଟା ତାଙ୍କର ମୃତ୍ୟୁକୁ ଦର୍ଶାଉଛି? ତ ଆପଣଙ୍କର ଅପସନ୍ ଅଛି ବୋଧି ବୃକ୍ଷ, ନା ଅପସନ୍ ବି ପାଦ ଚିହ୍ନ, ନା ଅପସନ୍ ସି ସ୍ତୂପ, ନା ଅପସନ୍ ଡି ଘୋଡ଼ା। ଏଥିମଧ୍ୟରୁ କେଉଁ ପ୍ରତୀକଟି ତାଙ୍କର ମହାପରିନିର୍ବାଣ, ଯାହାକି ମୃତ୍ୟୁକୁ ଦର୍ଶାଉଛି? ତ ଆପଣଙ୍କର ସଠିକ ଉତ୍ତର ହେଉଛି ଅପସନ୍ ସି, ଯୋଉଟାକି ସ୍ତୂପ। କ'ଣ? ସ୍ତୂପ ହିଁ ଦର୍ଶାଉଛି, ତାଙ୍କର ମୃତ୍ୟୁକୁ ଦର୍ଶାଉଛି। ତ ଅପସନ୍ ସି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ, ସଙ୍ଗମ ସାହିତ୍ୟ କ'ଣ? ସଙ୍ଗମ ସାହିତ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଚୀନ ତାମିଲ ସାମ୍ରାଜ୍ୟ ବିଷୟରେ ଜଣାପଡ଼େ? କୋଉଥିରୁ ନା ସଙ୍ଗମ ସାହିତ୍ୟରୁ। Ancient Tamil kingdom is known from Sangama literature. Who is of the ancient Tamil kingdom? ସଙ୍ଗମ ସାହିତ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଚୀନ, ଏଥିମଧ୍ୟରୁ କେଉଁ ପ୍ରାଚୀନ ତାମିଲ ସାମ୍ରାଜ୍ୟ ବିଷୟରେ ଜଣାପଡ଼େ? ଆପଣଙ୍କର ଅପସନ୍ ଏ ଚୋଳ, ନା ଚେର, ନା ପାଣ୍ଡ୍ୟ, ନା ଉପରୋକ୍ତ ସମସ୍ତ। ତ ଆପଣଙ୍କର ସଠିକ ଉତ୍ତର ହେଉଛି ଅପସନ୍ ଡି, ଯୋଉଟାକି ଉପରୋକ୍ତ ସମସ୍ତ। ହେଲା, ସଙ୍ଗମ ସାହିତ୍ୟରୁ ଚୋଳ ବିଷୟରେ ଜଣାପଡ଼ୁଛି, ଚେର ବିଷୟରେ ମଧ୍ୟ, ପାଣ୍ଡ୍ୟ ବିଷୟରେ ମଧ୍ୟ ଜଣାପଡ଼ୁଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ, ସଙ୍ଗମ ସାହିତ୍ୟରୁ ଏଇଟା ତ ହେଲା ଉପରୋକ୍ତ ସବୁ। ପରବର୍ତ୍ତୀ ଦେଖ ନା ଗ୍ରୀକ ରୋମାନ ସାହିତ୍ୟର କ'ଣ ପ୍ରଶ୍ନ ଅଛି ନା ଗ୍ରୀକ ରୋମାନ ସାହିତ୍ୟର ସାଣ୍ଡ୍ରୋକଟସକୁ କେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାବେ ଚିହ୍ନଟ କରିଥିଲେ? ଆପଣଙ୍କର ଅପସନ୍ ଅଛି ଅପସନ୍ ଏ, ଯୋଉଟାକି ଆଲେକ୍ଜାଣ୍ଡାର କନିଙ୍ଗମ, ନା ଅପସନ୍ ବି ୱିଲିୟମ ଜୋନ୍ସ, ନା ଅପସନ୍ ସି ଭି ଏ ସ୍ମିଥ, ନା ଅପସନ୍ ଡି ମ୍ୟାକ୍ସ ମୁଲର। ଏଥିମଧ୍ୟରୁ କିଏ ଯିଏକି ଗ୍ରୀକ ରୋମାନ ସାହିତ୍ୟର ସାଣ୍ଡ୍ରୋକଟସକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାବେ କିଏ ଚିହ୍ନଟ କରିଥିଲେ? ତ ସଠିକ ଉତ୍ତର ହେଉଛି ୱିଲିୟମ ଜୋନ୍ସ। କିଏ ନା ୱିଲିୟମ ଜୋନ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ହେଉଛି ଖ୍ରୀଷ୍ଟପୂର୍ବ 322ରେ ପାଟଳିପୁତ୍ର ଅଧିକାର କରିବା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ନନ୍ଦ ଶାସକଙ୍କୁ ପରାଜିତ କରିଥିଲେ? ପାଟଳିପୁତ୍ରକୁ ଜିତିବା ପାଇଁ 322 ଖ୍ରୀଷ୍ଟାବ୍ଦରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ନନ୍ଦ ବଂଶ ଶାସକଙ୍କୁ ହରାଇଥିଲେ? ତ ଆପଣଙ୍କର ଅପସନ୍ ଅଛି ମହାପଦ୍ମନନ୍ଦ, ନା ଅପସନ୍ ଡି ଧନନନ୍ଦ, ନା ଅପସନ୍ ସି ଶିଶୁପାଳ, ନା ଅପସନ୍ ଡି ବିମ୍ବସାର। ତ ଆପଣଙ୍କର ସଠିକ ଉତ୍ତର ହେଉଛି ଅପସନ୍ ବି ଧନନନ୍ଦ। ଧନନନ୍ଦକୁ ବା ନନ୍ଦବଂଶର, ନନ୍ଦ ଡାଇନେଷ୍ଟିର ଧନନନ୍ଦଙ୍କୁ ହରାଇକି କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପାଟଳିପୁତ୍ରକୁ ଅଧିକାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଷ୍କଳାବତୀ ନିମ୍ନଲିଖିତ ମଧ୍ୟରେ କେଉଁ ମହାଜନପଦର ପ୍ରାଚୀନ ରାଜଧାନୀ ଥିଲା? ପୁଷ୍କଳାବତୀ। ତ ଆପଣଙ୍କର ଅପସନ୍ ଅଛି ଗାନ୍ଧାର, ନା ଅପସନ୍ ବି କମ୍ବୋଜ, ନା ଅପସନ୍ ସି ଅବନ୍ତୀ ନା ମଗଧ? ଆପଣଙ୍କର ସଠିକ ଉତ୍ତର ହେଉଛି ଗାନ୍ଧାର। ପୁଷ୍କଳବତୀ ନିର୍ମିତ ମଧ୍ୟରୁ କେଉଁ ମହାଜନପଦର ନା ଗାନ୍ଧାର ମହାଜନପଦର ପ୍ରାଚୀନ ରାଜଧାନୀ ଥିଲା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, ବୌଦ୍ଧ ଧର୍ମର ମହାସାଂଘିକ ଶାଖା ନିର୍ମିତ ମଧ୍ୟରୁ କେଉଁ ସ୍ଥାନରେ ପ୍ରତିଷ୍ଠା ହୋଇଥିଲା? କ'ଣ କହିଲା? The Mahasanghika school of Buddhism was established at which of the following place? ତ ଆପଣଙ୍କର ସଠିକ ଉତ୍ତର ହେଉଛି ବୈଶାଳୀ। ବୈଶାଳୀ ଠାରେ କ'ଣ ହୋଇଥିଲା? ବୌଦ୍ଧ ଧର୍ମର ମହାସାଂଘିକ ଶାଖା ନିର୍ମିତ ମଧ୍ୟରୁ ବୈଶାଖୀରେ ପ୍ରତିଷ୍ଠା ହୋଇଥିଲା। ତ ଇଏ ଥିଲା ଆପଣଙ୍କର ଟପ୍ 20 କୋଶ୍ଚିନ୍। ତ 50ଟା କୋଶ୍ଚିନ୍ ବନାଯାଇଛି, କିନ୍ତୁ ଯେହେତୁ କ୍ଲାସ୍ ଲମ୍ବା ହେଇଯିବ, ହେଲା, ତାର ପାର୍ଟ 2 ଆଣିବା। ପାର୍ଟ 2ରେ ବାକି 30 କୋଶ୍ଚିନ୍ ଯେଉଁ ରହିଲା, ରେଷ୍ଟ 30 କୋଶ୍ଚିନ୍, ସେସବୁ ଆମେ କରିବା। ତ ଯଦି କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରିବେ। ସବୁତକ କୋଶ୍ଚିନ୍ ବଛା ବଛା କୋଶ୍ଚିନ୍ ଅଛି, ମାନେ ଇଜି ନୁହଁ। ସବୁତକ ଦେଖିଥିବେ, ଅନ୍ୟ କ୍ଲାସ୍ ମାନଙ୍କରେ ଦେଖିଥିବେ ମଧ୍ୟ ଆପଣ, ଏମିତିକା କୋଶ୍ଚିନ୍ ନଥାଏ। ସବୁତକ ତାଙ୍କର ସୋଜା ଇଜି କୋଶ୍ଚିନ୍ ଥାଏ। ତ ଏଥିରେ ସବୁତକ କୋଶ୍ଚିନ୍ ଯେଉଁଟାକି ଦରକାର, ସେଇ ସବୁ କୋଶ୍ଚିନ୍ ଆପଣ ଏହି କ୍ଲାସ୍ରେ ପାଇଛେ। ତ ଯଦି ବି କ୍ଲାସ୍ଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଜର ପ୍ରିପାରେସନ୍କୁ ସହଜ କରିବା ପାଇଁ ଆମ ସହିତ ଯୋଡ଼ି ହେବେ। ତ ନିହାତି ଭାବରେ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ପ୍ରିପାରେସନ୍ କରନ୍ତୁ। ରହୁଛି, ନମସ୍କାର।